ଧରିତ୍ରୀ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ ଅଭିଯାନ। 2019 ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଥିବା ମାଇଁ ପେପର ବ୍ୟାଗ ଚ୍ୟାଲେଞ୍ଜ ଏହି ଅଭିଯାନର ଆଉ ଏକ ବଳିଷ୍ଠ ପଦକ୍ଷେପ। ପ୍ଲାଷ୍ଟିକ ବ୍ୟାଗ ବଦଳରେ ଖବରକାଗଜରେ ବ୍ୟାଗ ପ୍ରସ୍ତୁତ କରି ବ୍ୟବହାର ଉପଯୋଗୀ କରିବା ହିଁ ଥିଲା ଏହି କ୍ୟାମ୍ପେନ୍ର ମୂଳ ଉଦ୍ଦେଶ୍ୟ। ଆଉ ଯେଉଁ ଅଭିଯାନରେ ଆପଣମାନେ ବି ସାମିଲ ହୋଇଥିଲେ। ତେବେ ଏହି କ୍ୟାମ୍ପେନ୍ରେ ଅଂଶଗ୍ରହଣ କରିଥିବା ଧରିତ୍ରୀର ହଜାର ହଜାର ପାଠକ ପାଠିକାଙ୍କ ମଧ୍ୟରୁ ଆଜି 100 ଜଣଙ୍କୁ ପୁରସ୍କୃତ କରାଯାଇଛି। ଧରିତ୍ରୀ ପକ୍ଷରୁ ଆରମ୍ଭ କରାଯାଇଥିବା ମାଇଁ ପେପର ବ୍ୟାଗ ଚ୍ୟାଲେଞ୍ଜରେ ଅଂଶଗ୍ରହଣ କରିଥିବା ହଜାର ହଜାର ପାଠିକା ପାଠକଙ୍କ ମଧ୍ୟରୁ 100 ଜଣଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀଙ୍କ ସମେତ ଅଭିନେତା ବାବୁସାନ ମହାନ୍ତି, ଅଶ୍ୱିନୀ ତ୍ରିପାଠୀ, ଅଭିନେତ୍ରୀ ପୁପୁଲ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ତୋତେ କେତେ ଥର ମନା କରିଛି, ପରିବା ବ୍ୟାଗ ଆମର ପରିବା ଜରିରେ ଆସିବନି, ପ୍ଲାଷ୍ଟିକରେ ଆସିବନି।
ଭଲ କହୁଛ।
ସୋ ମାଇଁ ପେପର ବ୍ୟାଗ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ବ୍ୟକ୍ତିଗତ ଗୋଟେ ଚ୍ୟାଲେଞ୍ଜ। ଆମେ ଆକ୍ଚୁଆଲି ଆଜି ଯାହା କରୁଛେ, ଏଇଟା ଆମ ପାଇଁ କରୁଛେ, ଆମେ ଅନ୍ୟ କାହା ପାଇଁ କରୁନେ। ସୋ ଆମେ ଯଦି ଜଗିକିରି ରଖିବା, ମଣିଷ ଜାତି ବଞ୍ଚିବ।
ଆମେ ଚେଷ୍ଟା କରିବା କଥା ନିଜ ଲାଇଫରେ ବି ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଯେମିତି ହେଲେ କମେଇବା, ଆଉ ସବୁଠୁ ଅଧିକା ପିଲାମାନଙ୍କୁ କହିବା, ନିଜେ ବି କନସିୟସ୍ ହେବା, ବ୍ୟାଗ୍ ଘରୁ ନେଇକି ଯିବା ଆଉ ରିସାଇକଲ୍ କରିବା। ଧରିତ୍ରୀ ଓଡ଼ିଶା ପୋଷ୍ଟ ପଢ଼ୁଥାନ୍ତୁ, ଆମକୁ ସେମିତି ସପୋର୍ଟ କରୁଥାନ୍ତୁ।
ଆମ ଭିତରେ ବି ପଲ୍ୟୁସନ୍ ଅଛି, ଆମ ବାହାରେ ବି ପଲ୍ୟୁସନ୍ ଅଛି। ମଣିଷର ଅଲ୍ଟିମେଟ୍ ଗୋଲ୍ ପିସ୍। ପିସ୍ ପାଇଁ ଗୋଟେ ସୁସ୍ଥ ମାନସିକତା ଦରକାର। ସୁସ୍ଥ ମାନସିକତା ପାଇଁ ସୁସ୍ଥ ପରିବେଶ। ତ ଗୋଟେ କନସିୟସ୍ ଏଫର୍ଟ ଯଦି ସମସ୍ତେ ଆମେ ମିଶିକି ଦେବା ଟୁୱାର୍ଡ଼ସ୍ ଆମ ନେକ୍ସଟ ଜେନେରେସନ୍ ପାଇଁ ଏବଂ ଆମ ପାଇଁ ବି ଏବଂ ପିସ୍ ପାଇଁ, ଟୁ ପ୍ରୋଟେକ୍ଟ ଆୱାର ଏନଭାୟରନମେଣ୍ଟ, ସମସ୍ତଙ୍କ ପାଇଁ ଭଲ ହେବ।
ଷ୍ଟେପ୍ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି କି ପ୍ଲାଷ୍ଟିକ୍ ଫ୍ରି ଓଡ଼ିଶା ଆଉ ଆମେ ପେପର ବ୍ୟାଗ୍ ୟୁଜ୍ କରିବୁ। ଏଇ ଜିନିଷ ଆପଣ ସମସ୍ତେ ଏକାଠି ଚିନ୍ତା କଲେ ହିଁ ଦେଖିବେ, ଆଉ କିଛି ଦିନ ପରେ ସମସ୍ତଙ୍କ ହାତରେ ପେପର ବ୍ୟାଗ୍ ଥିବ।
ପ୍ଲାଷ୍ଟିକ୍ ବ୍ୟାଗ୍ସକୁ ବନ୍ଦ କରିବା ନିହାତି ଦରକାର। ଆଉ ଏଇ ଯେଉଁ ପେପର ବ୍ୟାଗ୍ ଚ୍ୟାଲେଞ୍ଜରେ ଆମେ ସୁନ୍ଦର ପେପର ବ୍ୟାଗ୍ ଜରିଆରେ ଯଦି ଆମେ ଏଇ ପ୍ଲାଷ୍ଟିକ୍ କମ୍ କରିପାରୁଛନ୍ତି, ତାହେଲେ ଆମେ ଆମର ପରିବେଶକୁ ସୁରକ୍ଷିତ ରଖିପାରୁଛନ୍ତି ଆଉ ଆମର ଆଗାମୀ ଜେନେରେସନକୁ ଭଲ ଏନଭାୟରମେଣ୍ଟ ଗୋଟେ ଦେଇପାରିବା ଯେଉଁଠି।
ଏତେ ପୁରସ୍କୃତ ହୋଇଥିବା ପାଠିକା ପାଠକମାନେ ଧରିତ୍ରୀର ଏହି ଅଭିଯାନକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ସମାଜକୁ ଏହା ବାର୍ତ୍ତା ରହିବ ଯେ ଆମର ପଲ୍ୟୁସନ୍ କେମିତି ରିଡ୍ୟୁସ୍ ହେବ, ଯେଉଁଟାକି ପ୍ଲାଷ୍ଟିକ୍ ଯୋଗୁଁ ବହୁତ ହି ଥ୍ରେଟନିଂ କାଇଣ୍ଡ ଅଫ୍ ହେଇଯାଇଛି। ଆଣ୍ଡ ଯେମିତି ଆମେ ପେପର ବହୁତ ମାତ୍ରାରେ ୟୁଜ୍ କରିକି ଆମେ କେମିତି ଜିନିଷକୁ ରିୟୁଜେବଲ୍ କରିପାରିବୁ, କେମିତି ଆମର ଏନଭାରମେଣ୍ଟକୁ ଆହୁରି ଭଲ ରଖିପାରିବୁ, ଆଣ୍ଡ ଯେଉଁଥିପାଇଁ କି ଇଭେନ୍ ଆମ ଫ୍ୟୁଚର୍ ଜେନେରେସନ୍ ବି ବହୁତ ଖୁସିରେ ଏବଂ ଶାନ୍ତିରେ ରହିପାରିବେ।
କେମିତି ଲାଗିଲା ଗିଫ୍ଟ ପାଇକି ଆଜି?
ଭଲ ଲାଗିଲା।
ଭଲ ଲାଗିଲା? କେତେ ଭଲ ଲାଗିଲା?
ବହୁତ। Thank you ଧରିତ୍ରୀ।
ଏଠି ବହୁତ ଭଲ ଲାଗୁଛି। ଏଠି ଗୋଟେ ଭଲ ଇନିସିଏଟିଭ୍ ନିଆଗଲା। ଗୋଟେ ପ୍ଲାଷ୍ଟିକ୍ ଗୋଟେ ନନ୍ ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟ, ଯେଉଁଟାକି ଆମର ଏନଭାୟରମେଣ୍ଟ ପାଇଁ ତ ଖରାପ, ତା ସହିତ ଆମ ହେଲ୍ଥ ପାଇଁ ବି ବହୁତ ଖରାପ। ବଟ୍ ପେପର ବ୍ୟାଗ୍ ଗୋଟେ ନ୍ୟାଚୁରାଲ୍ ରିସୋର୍ସରୁ ତିଆରି ହେଉଛି, ଯେଉଁଟାକି ବହୁତ ଇଜିଲି ବି ଡିକମ୍ପୋଜ୍ ହେଇଯାଉଛି ସଏଲ୍ରେ। ତ ସେଇଟା ଗୋଟେ ବହୁତ ଭଲ ହେଲା।
ବହୁତ ଖୁସି ଲାଗୁଛି। ଆଶା ତ ନଥିଲା ମୁଁ ଜିତିବି ବୋଲି। ବାସ୍ ମମିର ଗୋଟେ କହିଲା ଯେ ସମସ୍ତେ ଦେଉଛନ୍ତି, ତୁ ବି ଦେଇଦେ, ସେଥିପାଇଁ କି ମୁଁ ଗୋଟେ ଦେଇଦେଲି। କିନ୍ତୁ ହଠାତ୍ ଯେମିତି ପଳେଇ ଆସିଲା ଯେ ୱିନର୍ ବୋଲିକା, ମୋତେ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ସୁନ୍ଦର ପ୍ରୟାସ ଧରିତ୍ରୀର, ସେଇଥିପାଇଁ କି ମୁଁ ଧରିତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୁଁ ଏତିକି କହିବି, ଧରିତ୍ରୀର ଅଭିନବ ପ୍ରୟାସ, ଚାଲ କରିବା ଧରିତ୍ରୀରୁ ପ୍ଲାଷ୍ଟିକ୍ର ନାଶ।